ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲହରରେ ଏଇ ଆଉ ଗୋଟେ ଅଧ୍ୟାୟ ଆମର 9ରୁ 11 ତାରିଖ ଭିତରେ ଅନୁଷ୍ଠିତ ହେଉଛି ଧଉଳି କଳିଙ୍ଗ ମହୋତ୍ସବ। ମୁଁ ଆପଣମାନେ ସମସ୍ତଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଜନସାଧାରଣଙ୍କୁ କି ଆସିକି ଆମ କଳାକାରମାନଙ୍କୁ, ଗୁରୁମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରିବେ। ଏଇଟା ହେଉଛି ଆମର ସାଂସ୍କୃତିକ ପର୍ଯ୍ୟଟନରେ ଗୋଟେ ବହୁତ ବଡ଼ ଭୂମିକା ରଖେ ଏଇ ମହୋତ୍ସବ। ସୋ ସମସ୍ତଙ୍କୁ ଅନୁରୋଧ, ଆସିକି ସମସ୍ତଙ୍କୁ ପ୍ରୋତ୍ସାହିତ କରିବେ ଆଉ ବିଶେଷ ମାତ୍ରାରେ ଆସିବେ। ମୁଁ ଯେମିତି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରସ୍କାର ରାଶି ବି ବୃଦ୍ଧି ପାଇଛି, ଡବଲ କରାଯାଇଛି। ସୋ ଆମେ ସମସ୍ତେ ମିଶିକି ଆମର କଳା, ସଂସ୍କୃତି, ଆମର ଭାଷାକୁ ଆହୁରି ଆଗକୁ ନେବାର ଏଇଟା ଗୋଟେ ମାଧ୍ୟମ। ଧନ୍ୟବାଦ।
ବିଂଶ ଧଉଳି କଳିଙ୍ଗ ମହୋତ୍ସବ 9ଠୁ 12 ତାରିଖ ଧଉଳି ପାଦଦେଶରେ ସବୁ ବର୍ଷ ଯେଉଁଠି ହୁଏ ସେଇଠି ପାଳନ କରାଯିବ। ବିଶ୍ୱ ଭାଷା ସମ୍ମିଳନୀର ସେଇ ସ୍ରୋତରେ ଇଏ ହେଉଛି, ଏ ସ୍ରୋତ ମଧ୍ୟ ସାମିଲ ହେଉଛି, ଯେଉଁଥିରେ କି ଆମ ଭାଷାକୁ ଗରିମାମୟ କରିବା ପାଇଁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ ହେବ। ଆପଣ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଆମମାନଙ୍କର ଓଡ଼ିଶା ଡାନ୍ସ ଏକାଡେମୀର ପ୍ରଚେଷ୍ଟା ରହିଛି ଯେ ନୃତ୍ୟ ସଙ୍ଗୀତର ମୁଖର ହୋଇ ଆମ ଐତିହ୍ୟକୁ ଯଦି ଆମେ ବିଶ୍ୱ ଦରବାରରେ ନେଇ ପ୍ରତିଷ୍ଠିତ କରିପାରିବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତା ସହିତ ସଙ୍ଗୀତ ନାଟକ ଏକାଡେମୀର ଆମ ସାଙ୍ଗରେ ସହଯୋଗ ରହିଛି, ଆର୍ଟ ଭିଜନର ସହଯୋଗ ରହିଛି, ଭାରତ ସଂସ୍କୃତି ମନ୍ତ୍ରାଳୟର ମଧ୍ୟ ସହଯୋଗ ରହିଛି, ଆଣ୍ଡ ପର୍ଯ୍ୟଟନ ମନ୍ତ୍ରାଳୟର ମଧ୍ୟ ସହଯୋଗ ରହିଛି। କିନ୍ତୁ ଆମର ଏଇ ଯେଉଁ ପ୍ରଚେଷ୍ଟାରେ ଆମେ ସବୁବେଳେ ଯେଉଁ ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ ହେଲେ ଏଥିରେ କଳାକୁ ଭଲ ପାଇବା ପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା ରହିଛି, ଆମେ ବହୁ ସଂଖ୍ୟାର ଛାତ୍ରଛାତ୍ରୀମାନେ ଯୋଗ ଦିଅନ୍ତି, ଦେଖନ୍ତି ଓ ଓଡ଼ିଶାର, ଭାରତର କଳା ନୈପୁଣ୍ୟତାରେ ବିଭୋର ହୋଇକି ସେମାନେ କହନ୍ତି, ଇଏ ହେଉଛି ଆମ ପରିଚୟ, ଇଏ ହେଉଛି ଆମର ଅସ୍ମିତା।